ବ୍ରହ୍ମପୁର ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ 2 ଦିନ ଧରି ରାଜ୍ୟସ୍ତରୀୟ ଓପନ ଡାଇକୋଣ୍ଡୋ ଚାମ୍ପିଅନସିପ୍ ହୋଇଥିଲା। ଏଥିରେ ଗଜପତି ଜିଲ୍ଲା ଡାଇକୋଣ୍ଡୋ ଏକାଡେମୀର 52 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରେ ଥିଲେ 34 ଜଣ ବାଳକ ଓ 18 ଜଣ ବାଳିକା। ସେମାନଙ୍କ ମଧ୍ୟରୁ 12 ଜଣ ସ୍ୱର୍ଣ୍ଣ, 14 ଜଣ ରୌପ୍ୟ ଓ 26 ଜଣ କଂସା ପଦକ ହାସଲ କରିଛନ୍ତି। ସେହିପରି ପାମସେ ଟ୍ରଷ୍ଟରେ ଅଂଶଗ୍ରହଣ କରିଥିବା ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ଜଣେ ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ସଫଳତାକୁ ନେଇ ଡାଇକୋଣ୍ଡୋ ଏକାଡେମୀର ମୁଖ୍ୟ କୋଚ୍ କାର୍ତ୍ତିକ ମହାପାତ୍ର, ନାଗେଶ୍ୱର ମହାପାତ୍ର, ରାଜୁ ପାଟେଲ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସଫଳତା ପଛରେ କୋଚ୍ମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଅଭିଭାବକମାନେ। ଏହି ସଫଳତା ପରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡ଼ିଆ।